ସରକାରୀ ପ୍ରାଥମିକ ବିଦ୍ୟାଳୟ ନାଗୁପଲା ସ୍କୁଲ ସ୍ଥାନାନ୍ତରିତ କରିଥିବା ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବୋରିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ନାଗୁପଲା ସ୍କୁଲ ସ୍ଥାନାନ୍ତରିତ କରିଥିବାରୁ ଉକ୍ତ ଗ୍ରାମର ଗ୍ରାମବାସୀ, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ନ ଉଠିବା ପାଇଁ ଅଭିଯୋଗ ଆଣିଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ କଳାହାଣ୍ଡି ଜିଲ୍ଲା ନର୍ଲା ପ୍ରତିନିଧି ଧନଞ୍ଜୟ ସାହୁ।
ବର୍ତ୍ତମାନ ଆମେ ପହଞ୍ଚିଛୁ କେସିଙ୍ଗା ବ୍ଲକ ବୋରିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନାଗୁପଲା ଗାଁରେ। ଏହି ଗାଁରେ ଏକ ପ୍ରାଥମିକ ସ୍କୁଲ ରହିଅଛି ଦୀର୍ଘ ଅନେକ ବର୍ଷ ହେଲା, କିନ୍ତୁ ସେହି ସ୍କୁଲ ଉଠିବା ଜାଣିପାରିବା ପରେ ଉକ୍ତ ଗାଁର ଗ୍ରାମବାସୀ, ଅଭିଭାବକ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି। ଆମେ ଆସନ୍ତୁ ସିଧାସଳଖ ପଚାରି ବୁଝିବା ସେମାନଙ୍କର କ'ଣ ଦାବି ରହିଛି।
ଇ ସ୍କୁଲରେ ପଢ଼ିକରି ମୋର୍ ହଜବେଣ୍ଡ ଆଜି ପୋଲିସରେ ଅଛନ୍। ମୁଇଁ ବହୁତ ଗର୍ବ କରୁଛେଁ। ବହୁତ ଦୀର୍ଘ ଦିନ ହେଲା ଇ ସ୍କୁଲ ଅଛେ। କାଣା ଏନ୍ତା ହେଲା ଯେ ସ୍କୁଲକେ ଉଠା ଯାଉଛେ, ମୁଇଁ କିଛି ବି ନେଇ ଜାନେ। ଆଉ ଥରେ ଏନ୍ତା ହେଇଥିଲା ଯେ BDO ସାର୍କେ ମୁଇଁ ଲେଖିକରି ଦେଇଥିନି। BDO ଆସିଥିଲେ, PO ଆସିଥିଲେ, CDPO ଆସିଥିଲେ, ସମସ୍ତେ ବସିକରି ଲେଖାଲୁଖି କଲୁ। ସେତେବେଲେ ସ୍କୁଲ ରହେଲା। ଆଉ ମଧ୍ୟ କହିଥିନି ମୁଇଁ ସେ ଜାଗାରେ ଯେ ଗୁଟେ ସାର୍ ଅଛନ୍ ଆଉ ଗୁଟେ ମ୍ୟାଡ଼ମ୍ ଦିଅ ବୋଲିକରି କହିନି ଯେ ସେମାନେ ଗୋଟେ ମ୍ୟାଡ଼ମ୍ ବି ଦେଇଥିଲେ। ଆଉ କାଣା ହେଲା ଯେ ସେ ମ୍ୟାଡ଼ମ୍କେ ବି ଟ୍ରାନ୍ସଫର୍ କରିଦେଲେ, ସାର୍ ବି କାଣ୍ଡିଆକେ ଟ୍ରାନ୍ସଫର୍ ହେଇଗଲେ।
ଏ ନାଇଁ ମାରେ ଇ ପିଲା ତାଙ୍କର ଚାପ ଆଉ ଏତେ ଲୋକ ଅଛନ୍।
ମୁଇଁ ଚାହୁଁଛେ ସ୍କୁଲ ରହୁ। ଆଉ ଇ ସ୍କୁଲ ଉଠବାର ଦାୟିତ୍ୱ ହଉଛନ୍ ସରକାର ଆଉ BDO sir ବି ଆଉ DO sir ବି, କଲେକ୍ଟର ବି। ଆମେ ନାଗପଲା କାଣା ଏନ୍ତା ଭୁଲ କାମ କରିଥିନୁ ଯେ ସରକାର ଆମର ଉପରେ ଏତେ ବଡ଼ ଅନ୍ୟାୟ?
ଗାଁ ସ୍କୁଲକେ ସରକାର କାହେଁ କାରଣ ବଶତଃ ଉଠଉଛେ, ଆମେ ତ ଜାଣବାର୍ ନାଇଁ, ସେ କଥା ଆମେ ନେଇ ଜାଣବାର୍। କିନ୍ତୁ ଯଦି ସ୍କୁଲ ଉଠଉଛେ, ଏତେ ପୁରୁଣା ସ୍କୁଲ ଯଦି କାହିଁ ପାଖାପାଖି ଆମର ସ୍ୱାଧୀନତା ପର ପରର ସ୍କୁଲ ଯଦି ଉଠି ଯାଉଛେ ବୋଲେ ଏଇଟା ଦୁଃଖର ବିଷୟ ବୋଲିକରି ଆମେ କାଁ ଯେ ଆମ ଗାଁ ସ୍କୁଲ ଯିବା? ଆମର ପିଲା ଛୁଆ ଏତ୍କି ଦୂରକେ ଯାଇପାରବେ କେଁ? ଆଜି 1.5 କିଲୋମିଟର ଦୂରକେ ଯିବା କାଜେଲେ ରାସ୍ତା ବି ଆମର ପକ୍କା ନାଇଁନେ। ନିଜେ BDO sir ଆସିଥିଲେ ଆର୍ କହିଲେ ଯେ ଇ ରାସ୍ତା କାମ ହେବା। BDO ନିଜେ ଆସିକରି ଯଦି କାମ ହେବା ବୋଲି ଆଜି ପର୍ଯ୍ୟନ୍ତ କାମ ନାଇଁ ହେବା। ଆମର ସରପଞ୍ଚ ମହୋଦୟ ବି ଆସିଥିଲେ, ଆମର ସମସ୍ତେ ଆସିକରି ଯଦି ରାସ୍ତା କାମ ନାଇଁ ହେଇପାରି ଆର୍ ପିଲା ଛୁଆକେ ଉଠେଇ ଦଉଛନ୍, ସ୍ଥାନାନ୍ତରିତ କରିଦଉଛନ୍ ସ୍କୁଲକେ। ମାଷ୍ଟରକେ ନେଇଥିଲେ ଗୋଟେ ଥର, ଆର୍ ଥରେ ଜଏନ୍ କରାଲେ, ଫେର୍ ଆର୍ ଥରେ କାଁଟା ହେଲା ଉଠିଗଲା ବୋଲିକରି ଆମକେ ଅର୍ଡ଼ର ଦେଲେ କି ନାଇଁ ଦେଲେ ଆମେ ନାଇଁ ଜାନୁ।
ସାର୍, ଆପଣଙ୍କର ସ୍କୁଲରେ କେତେ ପିଲା ଅଛନ୍?
32ଟା।
ଆମର୍ ସ୍କୁଲରେ 32ଟା ପିଲା ଅଛନ୍, ଏବେ 40 ପୁରି ଯିବେ। କାଁ ଯେ ବୋଲେ ନୂଆ ଆଡ଼ମିସନ୍ ବି ନାଇଁ ହେବା ତାଲି, ପାଖାପାଖି ଆର୍ ପାଞ୍ଚ ସାତଟା ପିଲା ଆଡ଼ମିସନ୍ କରବାର୍ ଚାନ୍ସ ଅଛେ।
ଯେନ୍ ପ୍ରାଇଭେଟ୍ ସ୍କୁଲ ଧରି ଆଣିଛୁ।
ହଁ।
ବାବଦରେ ଅନେକ ଦିନ ହେଲା ଗୋଟେ ହାମାଲା ଚାଲିଛେ, ସ୍କୁଲରେ ତାଲା ପଡ଼ିଛେ। କେନ୍ କାରଣ ବଶତରୁ ସ୍କୁଲ ଭାଙ୍ଗବାର ଲାଗି ସରକାର ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେଉଛେ, ଆମେ ତ କିଛି ନାଇଁ ଜାଣବାର। ସ୍କୁଲରେ 32ଟା ପିଲା ଅଛନ୍, ହେଲେ 32ଟା ପିଲାରେ ସ୍କୁଲ ରହବା ନାଇଁ ରହବା ଆମେ ତ ସେ ବାଇଲ ନାଇଁ ଜାଣୁ ଆଜ୍ଞା। କିନ୍ତୁ 2 କିଲୋମିଟର ଯିବାର ଲାଗି କୌଣସି ପିଲାର ସାହସ ନାଇଁ ଆର୍ କୌଣସି ବାପ ମାର ବି ସାହସ ନାଇଁ ଛାଡ଼ବାର ଲାଗି। ଏଣୁକରି ଆମେ ଗୋଟେ ଆନ୍ଦୋଳନ ଚଲେଇଛୁଁ ଯେ ସ୍କୁଲଟା କେନ୍ତା ରହବା ବୋଲିକରି। ଯଦି ସ୍କୁଲ ଭାଙ୍ଗବା ବୋଲେ ସ୍କୁଲ ପୁରା ଡୋଜର ଆଣିକରି ଭାଙ୍ଗିଦେବେ ଆର୍ ସ୍କୁଲର ନାଁ ପତା ନ ରହବା। ଯେହେତୁ ଆମ ଗାଁକେ ଆଜି ରେଭିନ୍ୟୁ ଭିଲେଜ ରାସ୍ତା ବି ନାହିଁ ଆଜ୍ଞା। ପ୍ରତ୍ୟେକ ଗାଁକେ RD ରାସ୍ତା, ପକ୍କା ରାସ୍ତା ହେଇଛେ, କିନ୍ତୁ ଆମ ଗାଁକେ କୌଣସି ପ୍ରକାର ରାସ୍ତା ନାହିଁ। ମାଟି କାଟିରେ ଯାଇ ଆସିକରି ଆସୁଛୁ। ହେ ମାଟି କାଟି ରାସ୍ତାରେ ଛୁଆ ପିଲା ଯିବାର ସମ୍ଭବ ନାହିଁ ସେ ଆଜ୍ଞା, ଯାଇ ନାଇଁ ପାରେ। ତଥାପି ଆଜ୍ଞା ଆମେ ସ୍କୁଲରେ କିଛି ସରକାର ନାଇଁ ଶୁଣିଲେ ଆମେ ଗାଁ ବାସିନ୍ଦା କୌଣସି ଲୋକ ଭୋଟ ନାଇଁ ଦଉ ଆଜ୍ଞା। ସରକାରକେ ଭୋଟ ଆମର ସ୍କୁଲରେ ଯେନ୍ ବୁଥ ହଉଛେ, ବୁଥକେ କୌଣସି ଲୋକ ନାଇଁ ଆସୁନ୍।
ଆଉ ଯେ ଏଇନେ ଆଦିବାସୀ ସବୁ ପିଲାମାନେ ରହୁଛନ୍। ତାପରେ ଆମର୍ ନାଗୁପଲାରେ ଏଇଟା ଗୁଟେ ୱାର୍ଡ଼, କିନ୍ତୁ ଏଇନେ 450 ଭୋଟର ରହୁଛନ୍, ଯେନ୍ଟାକି ଛୁଆମାନେ ଇନୁ ରାସ୍ତା ବି ଅସୁବିଧା ଅଛି ଏଇ ଗାଁରୁ ଯିବାର୍ ଲାଗି, ଅନ୍ୟ ଗାଁକେ ପଢ଼ି ଯିବାର୍ ଲାଗି। ତାର୍ ବାହାରେ ଆମେ ପଞ୍ଚାୟତ ସମିତି ମିଟିଂରେ ମୁଇଁ ନିଜେ ପ୍ରସ୍ତାବ ରଖିଥିଲି ଯେ ମାନ୍ୟବର ଆମର ବିଧାୟକ ଥିଲେ ଭୂପେନ୍ଦ୍ର ସିଂ, ତାଙ୍କୁ ବି କୁହାହେଲା ଯେ ନାଗୁପଲା ଗୋଟେ ଆଦିବାସୀ ଅଞ୍ଚଳ ଇଟା ଗାଁ, ସେନେ ପିଲାମାନକେ ସୁରକ୍ଷା ଦେବା ଲାଗି ସରକାର ଏନେ ଗୋଟେ ନିଜେ ସ୍କୁଲ ଖୋଲିଲେ, ଯେନେ ବଢ଼ି ଅଞ୍ଚଳ ରାସ୍ତାଘାଟ ବି ଠିକ୍ ନାଇଁ ବୋଲିକରି ସେଇ ସ୍କୁଲକେ କେନ୍ତା କରି ଘୁଚା ହେବା। ଆର୍ ଆମର୍ ଗାଁବାସୀ ବି ଆଉ ପଞ୍ଚାୟତ ତରଫରୁ ଆମର୍ ଦାବି ଅଛି ଯେ ସ୍କୁଲ ରହେବା। ନିଜେ ବିଧାୟକ ବୋଇଲେ BDOକେ ଯେ ଏଇଟା ପ୍ରୋସିଡ଼ିଂ କରିକରି ଦିଆଯାଉ, ତାକୁ ସେଟା ପ୍ରୋସିଡ଼ିଂ କରିକରି ବି ଦିଆହେଇଛି। ତାର ଆମକୁ ସେ ରିଜଲ୍ଟଟା ଆମେ ଏବେ ନେଇ ଜାଣବା ତାର କାଣା ରହେବା କି ନାଇଁ ରହେବା, ସେ ମତାମତ ଆମର ସରକାର ତରଫରୁ ଆମେ ଜାଣିଲେ କନଫର୍ମ ହେମୁ। କିନ୍ତୁ ଆମର ଦାବି ହଉଛେ ସ୍କୁଲ ରହିଲେ ଇ ଗାଁ ପ୍ରତି ବହୁତ ସୁବିଧା ହେବା, ପିଲାମାନେ ବି ଉପକୃତ ହେବେ। ଇନା ବର୍ତ୍ତମାନ ବି 35ଟା 40ଟା ପିଲା ଅଛନ୍। ଇନା ସରକାର ନିୟମ ଅନୁଯାୟୀ ଯେ 12 କି 14ଟା ପିଲା ରହିଲେ ଉଠବା, କିନ୍ତୁ ଏନେ ତ ବହୁତ ପିଲା ଅଛନ୍, 30ରୁ ଉପରେ ହାରାହାରି।
32ଟା।
ହଁ, ଏବେ ବର୍ତ୍ତମାନ 32 ଅଛନ୍, କିନ୍ତୁ 40 ପର୍ଯ୍ୟନ୍ତ ବି ପିଲାମାନେ ରହିବେ। ମୋର ବି ଦାବି ରହୁଛି ଯେ ଏଇ ଗାଁରେ ସ୍କୁଲ ରହିଲେ ସୁବିଧା ହେବା, ଆଉ ଏଇ ଯେନ୍ ଆଦିବାସୀ ପିଲାମାନେ ବି ଭଲ୍ ସୁବିଧା ପାଇପାରବେ। ଆର୍ ଗାଁ ବି ଗାଁ ଏଇ ଯେନ୍ ନାଗୁପଲା ଗାଁର ଲୋକ ବି ବହୁତ ଏଇ ସ୍କୁଲ ସାଙ୍ଗେ ବହୁତ ଯୋଗାଯୋଗ ରହିକରି ସୁନ୍ଦର ହିସାବରେ ପାଠ ହେସି। ଆଉ ମୁଇଁ ବି ଚାହୁଁଛି ଯେ ଏଇ ସ୍କୁଲଟା ରହୁ ବୋଲିକରି। ଯେନ୍ ଦିନ ମୁଇଁ ଆସିନି ପଦବୀକେ, ଆମର ପଞ୍ଚାୟତ ସମିତିରେ ମିଟିଂରେ ଆମେ RD ରାସ୍ତା ପାଇଁ ଦେଇଛୁଁ। ଆଉ ସେ RD ରାସ୍ତା ଉପରେ 5 କିଲୋମିଟର ହେଲେ ଏକା ହେବା ବୋଲୁଛନ୍, କିନ୍ତୁ ଆମେ ବୋରିଆରୁ ଆମେ ଦେଇଛୁଁ ଯେ ସେଟା 5 କିଲୋମିଟର ଭିତରେ ଆସୁଛେ। ଆଉ ସେ ରାସ୍ତା ବି ଲେଖିକି ଦିଆହେଇଛେ ପଞ୍ଚାୟତ ସମିତି ମିଟିଂରେ। ତାର୍ ପ୍ରୋସିଡ଼ିଂ ବି ଆମର୍ ବ୍ଲକ ପ୍ରଶାସନ ପଠାଲେ କି ନାଇଁ ପଠାବାର୍, ତ ଏଇ ଜିନିଷ୍ ମାନେ ଆମକୁ ବି ନାଇଁ ଜଣାବାର୍ ତାର୍। ଆଉ ରାସ୍ତା ତ ବହୁତ ଖରାପ, ଇଟା ବଢ଼ି ଆସିଲା ବେଲେ ପ୍ରତିବର୍ଷ ଭାଙ୍ଗୁଥିସି, ଆଉ ହୁରୁମ୍ ଦୁଇ ଚାରି ଗାଡ଼ି ଲେଖା ଦେଲେ ଏକା ଯା ଆସି ପାରୁଛୁ। ପଞ୍ଚାୟତ ଲେବୁଲରେ ଓଡ଼ିଶା ସରକାର ମନା କରିଛନ୍ ଯେ ପଞ୍ଚାୟତ ଲେବୁଲରେ ରାସ୍ତାଘାଟ ପାଇଁ ବନ୍ଦ। ଆମେ 5 ବର୍ଷ ହେଲା କୌଣସି ରାସ୍ତାଘାଟ ବି ନାଇଁ କରବାର୍। ଆଉ ସେନେ ମୁଖ୍ୟ ରାସ୍ତାରେ ଏଇଟା ଗୋଟେ ଅଛେ ବାହାର ଏରିଆ, ସେନେ ଯଦି ଆମେ ଗାର୍ଡ଼ୱାଲ୍ ନେଇ ଦେମା ବୋଇଲେ ଏଇନା ରାସ୍ତା କଚା ରାସ୍ତା କଲେ ବି ନାଇଁ କାମ ଦିଏ।
ମୋର୍ ଗାଁରେ 4 ଜଣ ଅଙ୍ଗନବାଡ଼ି କର୍ମୀ ବାହାରି କରି ଆମେ ଅନ୍ୟ ଅନ୍ୟ ଗାଁମାନକେ ସବୁ ଚାକିରି କରୁଛୁଁ। ଆଉ ଏଇ ପ୍ରାଥମିକ ବିଦ୍ୟାଳୟରେ ମୋର୍ 3ଟା ଝିଅ BA ପଢ଼ିଛନ୍, 3ଟା ଝିଅ, ମୋର୍ ପୁଅ ବି BA ପଢ଼ିଛେ। ମୋର୍ ହଜବେଣ୍ଡ ଏଇ ସ୍କୁଲରେ ପଢ଼ିକରି କେସିଙ୍ଗା କଲେଜରେ ଟିଚର୍ ଅଛନ୍। ଆଉ ଏଇ ସ୍କୁଲରେ ଆମର୍ ଯେତ୍କି ଆମର ପରିବାରର ସମସ୍ତେ BA କିଏ MA ପଢ଼ିକରି ସ୍କୁଲ ସବୁ ମାଷ୍ଟର, କିଏ ଦିଦି, କିଏ ଅଙ୍ଗନବାଡ଼ି ଦିଦି, କିଏ ଆଶା ଦିଦି ସମସ୍ତେ ହେଇଛନ୍। ନାଗୁପଲା ଗାଁରେ SHG ମା' ମାନେ ଯାଇକରି ଭୁବନେଶ୍ୱରରେ ପ୍ରାଇଜ୍ ଆଣିକରି ଆସିଛନ୍, ଡିଷ୍ଟ୍ରିକ୍ଟରୁ ପ୍ରାଇଜ୍ ଆଣିକରି ଆସିଛନ୍। କିନ୍ତୁ ଆମର୍ ଗାଁ ଏତେ ନାଁ କମେଇଛେ, ଏଇ ଗାଁର ସ୍କୁଲକେ ବନ୍ଦ କରବାକେ ଯାଉଛନ୍। ସେଥିପାଇଁ ଆମେ ମା' ମାନେ, SHG ମା' ମାନେ ବହୁତ ଦୁଃଖିତ ଅଛୁଁ। ଏହି SHG ମା' ଆମର୍ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଅଛନ୍ ଆମର୍ ଇ ନାଗୁପଲା ଗାଁର। ନାଗୁପଲା ଗାଁ ଏତେ ନାମ କମେଇଛେ, କିନ୍ତୁ ଏଇ ଗାଁର ସ୍କୁଲ ପ୍ରାଥମିକ ସ୍କୁଲକେ ବନ୍ଦ କରିଦେଉଛନ୍। ସେଥିପାଇଁ ଆମେ ମା' ମାନେ ବହୁତ ଦୁଃଖର ପ୍ରକାଶ।
64 ସାଲରେ ସ୍କୁଲ ବସଲା ବା 65 ସାଲରେ ସ୍କୁଲ ବନାଲୁ। ପରିଶ୍ରମ ଦେଇକରି ଗୋଟେ କ୍ୱାର୍ଟର ହେଇଥିଲା, ସେଟାନେ ବଜ୍ରପାତ ହେବା ଲାଗି ଭାଙ୍ଗିକରି ଗାଁ ବାଲେ ଏନେ ତିଆରି କରିଥିଲୁ। ତାର୍ ବାଦରେ ଆଉ ଗୋଟେ ଘର ଇନେ ତିଆରି ହେଇଥିଲା, ସେ ଘର ଭାଙ୍ଗିଗଲା ବଜ୍ରପାତ ବୋଲିକରି। ଇ ଘରକେ 80,000 ଟଙ୍କାକେ ଦେଇଥିଲେ। ସେ ଘରରେ କେତେ ପରିଶ୍ରମ କରିଥିଲୁ, ସଂସାର ଯାକ ଲୋକ ଡୁବିଗଲା, ନାଗୁପଲା ଗାଁରେ ସ୍କୁଲ ରହିଲା। ତାହେଲେ ନାଗୁପଲା ଗାଁରେ 5 ନମ୍ବର ୱାର୍ଡ଼ 6ଟା ପଡ଼ା ଅଛି। ଆମର BO ସାହେବ ଆସିଲେ ଆରୁ ଖାଲି ସ୍କୁଲରୁ କାଁଜେ ଚିଚୁଲା ଫାଟକ ପର୍ଯ୍ୟନ୍ତ ସେ ସର୍ଭେ କରିଛନ୍ତି। ଏବେ 1100 ଫୁଟ, 1100 ମିଟର ମାନେ ରହିଲା। ବାବୁ ପଡ଼ା ରହିଲା ଗୋଟେ, ଆଉ ଗୌଡ଼ପଡ଼ା ଗୋଟେ ରହିଲା, ଗୋଟେ କଲୋନୀ ରହିଲା। ଆମର BO ସାହେବ କାଁ କରସନ୍, ସେମାନେ ଖାଲିରେ ଥାଲି ଭାତ ଦେଲେ ଖାଇସନ୍, ତୁନ୍ ତରକାରୀ ନେଇ ଖାନ୍। ତୁନ୍ ତରକାରୀ ନେଇ ଖାନ୍ ଯେହେତୁ ସେଥିର୍ଲାଗି ମଝି ପଡ଼ାଟା ନାପି ଦେଇକରି ସିଧା ଗଲା। ସ୍କୁଲଟା ମଝି ପଡ଼ା ରହିସି ନା ତରାପଟିଆ ରହିସି? ଏତ୍କି ଆମର ଆପତ୍ତି ଯେ ଏତ୍କି ଯେନ୍ ଖର୍ଚ୍ଚ କରିଦେଲେ ପବ୍ଲିକର ଯେତ୍କି ପରିଶ୍ରମ ଦାନ କଲାଟା ବେକାର ହେଇଯାଉଛେ। ଯଦି ମାଷ୍ଟର ନେଇଗଲେ ତାହେଲେ ତାଙ୍କର ସ୍କୁଲ ଘର ବି ଉଠେଇ କରି ନେବୁ, ଆମର୍ ଜାଗା ଆମକେ ଛାଡ଼ିଦେବୁ।
ଆର୍ ଆମେ ଦାବି କରୁଛୁଁ ଯେ ଆମର୍ ସ୍କୁଲ ରହୁ ବୋଲିକରି, ଆର୍ ଭୋଟ ଆମେ ନେଇ ଦଉ।
ସ୍କୁଲ ଯଦି ନାଇଁ ରହିବା, ଏଇଟା ଆହୁରି ପଦେ ଚାଲବା ଆଜ୍ଞା।
ଆଉ ଇ ରୋଡ ଦେଖୁନ୍, ଏନ୍ତା ରୋଡରେ ଆମର୍ ପିଲା ଛୁଆ ପଢ଼ି ଯିବେ କେଁ? ଇ ରୋଡ ଦେଖୁନ୍ ସରକାର, ଆଉ ଏନ୍ତା ରୋଡରେ ଆମର୍ ପିଲା ଛୁଆ ପଢ଼ି ଯିବେ କେଁ?
କୁକୁର ଅଛେ,
କୁକୁର ଅଛେ, ମାଙ୍କଡ଼ ଅଛେ।
କୁକୁର ଅଛେ, ଦିନକେ 15ଟା ଗାଡ଼ି ଯାଉଛି, 15ଟା ବାଇକ୍ ଯାଉଛି। ପିଲା ଯଦି ମରିଯିବା ବୋଲେ ବିଓ ଦାୟୀ ହେବେ, ଆଉ କିଏ ନାହିଁ।
ଆର୍ ଆଗା
ବିଓ ନାଁରେ କେସ୍ କର୍ମୁ ଆମେ।
ବର୍ଜନ କର।
ଏଇଟା କେସିଙ୍ଗାରେ ରହୁଛନ୍, ଇଏ ବୋରିଂ ବଜାର, ସେ ହେଉଛନ୍ କର୍ଲାପଡ଼ାର ପିଲା ଭୋଇ।
ବୋରିଂ ପଦର, ବୋରିଂ ପଦରରେ ରହୁଛୁ।
ତାଙ୍କର ନା?
ତାଙ୍କର ନାଁ ନାଇଁ ଜାନେ, ଭୋଇ ବୋଲବାର୍ ଜାଣିଛେ ବିଓ।
କଳାହାଣ୍ଡିରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।